Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେ +3 ସିକ୍ସ ସେମିଷ୍ଟାରର ସିଲାବସ୍ ବିଷୟରେ ଆଲୋଚନା କରିବା। ଏହି ସିଲାବସ୍ଟି ସମ୍ବଲପୁର ୟୁନିଭର୍ସିଟି ଦ୍ୱାରା ପ୍ରକାଶିତ ହେଇଛି। ତ ସିକ୍ସ ସେମିଷ୍ଟାରରେ ମୁଖ୍ୟତଃ ଦୁଇ ଗୋଟି ବିଷୟବସ୍ତୁ ବା କୋର୍ କୋର୍ସ ରହିଛି, ଯଥା କୋର୍ କୋର୍ସ 13 ଆଣ୍ଡ 14 ଏବଂ DSC paper 3 ଏବଂ DSC paper 4 ରହିଛି। ତ ପ୍ରଥମେ ଆମେ ଆଲୋଚନା କରିବା କୋର୍ କୋର୍ସ 13ରେ ରହିଥିବା ସିଲାବସ୍ ଗୁଡ଼ିକ। ତ ମୁଖ୍ୟ ବିଷୟବସ୍ତୁ 13ରେ ଚାରି ଗୋଟି ବିଷୟ ରହିଛି। ପ୍ରଥମଟି ହେଲା ଭ୍ରମଣ କାହାଣୀ ଏବଂ ଆତ୍ମଜୀବନୀ ଏବଂ ସମାଲୋଚନା ତତ୍ତ୍ୱ। ଏହି ତିନୋଟି ବିଷୟକୁ ଆମକୁ ଆଲୋଚନା କରିବାକୁ ହେବ: ଭ୍ରମଣ କାହାଣୀ, ଆତ୍ମଜୀବନୀ ଏବଂ ସମାଲୋଚନା ତତ୍ତ୍ୱ। ଏବଂ ନମ୍ବର 2ରେ ରହିଛି ମୋ ଫୁଟା ଡଙ୍ଗାର କାହାଣୀ, ଲେଖକ ଫତୁରାନନ୍ଦ। ଏବଂ 3 ନମ୍ବରରେ ରହିଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଲେଖକ ଡକ୍ଟର ଭୁବନେଶ୍ୱର ବେହେରା। ଏହି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ପୁସ୍ତକଟି ହେଉଛି ଭୁବନେଶ୍ୱର ବେହେରାଙ୍କ ଏକ ଭ୍ରମଣ କାହାଣୀ ପୁସ୍ତକ। ଏବଂ ଚତୁର୍ଥରେ ଅଛି, ନମ୍ବର 4ରେ ଅଛି ପ୍ରବନ୍ଧ ଭାଷା ଓ ଜାତୀୟତା, ଲେଖକ ଗୋପବନ୍ଧୁ ଦାସ, କିମ୍ବା ମୁଁ ସତ୍ୟଧର୍ମା କହୁଛି, ଲେଖକ ଚନ୍ଦ୍ରଶେଖର ରଥ, କିମ୍ବା ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ, ଲେଖକ ଚିତ୍ତରଞ୍ଜନ ଦାସ। ତ 4 ନମ୍ବରରେ ରହିଥିବା ପ୍ରବନ୍ଧ ଗୁଡ଼ିକ ମଧ୍ୟରୁ ଆମକୁ ଏଇ ତିନୋଟି ପ୍ରବନ୍ଧରୁ ଯେକୌଣସି ଗୋଟିଏକୁ ଆଲୋଚନା କରିବାକୁ ହେବ। ସେ ଭାଷା ଓ ଜାତୀୟତା ହେଉ କିମ୍ବା ମୁଁ ସତ୍ୟଧର୍ମା କହୁଛି ବିଷୟ ହେଉ କିମ୍ବା ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ ହେଉ। ତ ନିହାତି ଭାବେ ଆମେ ଆଲୋଚନା କଲେ ଯେ କୋର୍ କୋର୍ସ 13 ବା କୋର୍ କୋର୍ସ 13 ଚାରୋଟି ୟୁନିଟ୍। ତ ଏହାପରେ ଆମେ କୋର୍ କୋର୍ସ 14 ବା ମୁଖ୍ୟ ବିଷୟବସ୍ତୁ 14ରେ ଥିବା ସିଲାବସ୍ ଗୁଡ଼ିକ ଆଲୋଚନା କରିବା। ତ 14 ନମ୍ବର ମୁଖ୍ୟ ବିଷୟବସ୍ତୁରେ ରହିଛି, 1 ନମ୍ବରରେ ଅଛି ଭାଷଣ କଳା, ଦଳଗତ ଆଲୋଚନା ଓ ସାକ୍ଷାତକାର। 2 ନମ୍ବରରେ ରହିଛି ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଓ ବିଜ୍ଞାପନ ପ୍ରସ୍ତୁତି। 3 ନମ୍ବରରେ ରହିଛି କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି। ତ ଅଫିସରେ, ସରକାରୀ ଅଫିସ ବା କାର୍ଯ୍ୟାଳୟ ଗୁଡ଼ିକରେ ଓଡ଼ିଆ ଲିଖନ ବିଧି ବିଷୟରେ ଆଲୋଚନା କରାଯିବ। ସେଥିରେ ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନ, ପତ୍ର ଲିଖନ ଇତ୍ୟାଦି ରହିଛି। ଏହି ପତ୍ର ଲିଖନ ତିନି ପ୍ରକାର ରହିଥାଏ, ଯଥା ବ୍ୟକ୍ତିଗତ ପତ୍ର, ବ୍ୟବସାୟିକ ପତ୍ର ଏବଂ ସମ୍ପାଦକଙ୍କୁ ପତ୍ର। ତାପରେ ନମ୍ବର 4 ରହିଛି ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ। 4 ନମ୍ବର ୟୁନିଟ୍ରେ ଥିବା ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ, ଏଥିରେ ସଫ୍ଟୱେୟାର ଏବଂ ହାର୍ଡ଼ୱେୟାର ବିଷୟରେ ଆଲୋଚନା କରାଯିବ ଏବଂ ଓଡ଼ିଆ ଫଣ୍ଟସ୍ ବିଷୟରେ ଆଲୋଚନା କରାଯିବ। ଓଡ଼ିଆ ଫଣ୍ଟସ୍ କହିଲେ ଆମେ ବ୍ୟବହାର କରୁଥିବା ଟାଇପିଂ ବେଳେ ଫଣ୍ଟସ୍, ଅର୍ଥାତ୍ ବିଭିନ୍ନ ପ୍ରକାର ଅକ୍ଷରର ଷ୍ଟାଇଲ୍ ଗୁଡ଼ିକ ଥାଏ। ସେଥିରେ ଆମେରିକାନ୍ ଷ୍ଟାଇଲ୍, ଲାଟିନ୍ ଷ୍ଟାଇଲ୍ ଏବଂ ଗ୍ରୀକ୍ ଷ୍ଟାଇଲ୍, ବିଭିନ୍ନ ପ୍ରକାର ଅକ୍ଷରର ଷ୍ଟାଇଲ୍ ଥାଏ, ଯାହାକୁ କି ଫଣ୍ଟସ୍ କୁହାଯାଏ। ଏବଂ ଓଡ଼ିଆ କିବୋର୍ଡ଼ ବିଷୟରେ ଆଲୋଚନା କରାଯିବ। ୱାର୍ଡ଼ ପ୍ରୋସେସିଂ ବିଷୟରେ ରହିଛି, ବନାନ ବ୍ୟାକରଣ ଯାଞ୍ଚକ ପ୍ରକ୍ରିୟା, ଓଡ଼ିଆରେ ଇଣ୍ଟରନେଟ୍ ବ୍ୟବହାର, ଓଡ଼ିଆ ସାମାଜିକ ୱେବସାଇଟ୍। ଏହି ବିଷୟରେ ଆମେ 4 ନମ୍ବର ୟୁନିଟ୍ ବା କୋର୍ କୋର୍ସ 14ର 4 ନମ୍ବର ୟୁନିଟ୍ରେ ଏହି ବିଷୟ ଗୁଡ଼ିକ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଆମେ କୋର୍ କୋର୍ସ 13 ଏବଂ କୋର୍ କୋର୍ସ 14କୁ ଆଲୋଚନା କଲେ। ବର୍ତ୍ତମାନ ଆମେ DSC paper 3 ବା ଡିସିପ୍ଲିନ୍ ସ୍ପେସିଫିକ୍ କୋର୍ସ 3ର ବିଷୟବସ୍ତୁକୁ ଆଲୋଚନା କରିବା। ତ DSC 3ରେ ସିଲାବସ୍ ରହିଛି ଓଡ଼ିଆ ପଦ୍ୟ ସାହିତ୍ୟ ବିଷୟରେ। ତ ଆମେ DSC 3ରେ ଥିବା ଓଡ଼ିଆ ପଦ୍ୟ ସାହିତ୍ୟ ବିଷୟରେ ଆଲୋଚନା କରିବା। 1 ନମ୍ବରରେ ରହିଛି ଚାରି ଗୋଟି ପଦ୍ୟ ସାହିତ୍ୟ। ସେଥିମଧ୍ୟରୁ ଆମକୁ ଗୋଟିଏ ପଦ୍ୟ ସାହିତ୍ୟକୁ ପଢ଼ିବାକୁ ହେବ। ତ ଚାରି ଗୋଟି ମଧ୍ୟରୁ ପ୍ରଥମେ ରହୁଛି ଜଗନ୍ନାଥ ଜଣାଣ, ଲେଖକ କବିସୂର୍ଯ୍ୟ ବଳଦେବ ରଥ। ଏବଂ ଦ୍ୱିତୀୟରେ ରହିଛି ଆକାଶ ପ୍ରତି, ଲେଖକ ମଧୁସୂଦନ ରାଓ। ଏବଂ ତୃତୀୟରେ ରହିଛି ଯାତ୍ରା ସଙ୍ଗୀତ, ଲେଖକ ବୈକୁଣ୍ଠନାଥ ପଟ୍ଟନାୟକ। ଅନ୍ତିମରେ ରହିଛି ମୌସୁମୀ, ଲେଖକ ରାଧାମୋହନ ଗଡ଼ନାୟକ। ତ ଆମେ 1 ନମ୍ବର ୟୁନିଟ୍ରେ ଚାରି ଗୋଟି ପଦ୍ୟ ସାହିତ୍ୟ ଦେଖିଲେ, ଜଗନ୍ନାଥ ଜଣାଣ, ଆକାଶ ପ୍ରତି, ଯାତ୍ରା ସଙ୍ଗୀତ, ମୌସୁମୀ। ଏଇ ଚାରି ଗୋଟି ମଧ୍ୟରୁ ଆମକୁ ଗୋଟିଏ ପଦ୍ୟ ସାହିତ୍ୟକୁ ଆଲୋଚନା କରିବାକୁ ହେବ। ତାପରେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ ରହିଛି ଡିମିରି ଫୁଲ, ଲେଖକ ଅଖିଳ ମୋହନ ପଟ୍ଟନାୟକ। ଭଙ୍ଗା ଖେଳନା, ଲେଖକ କିଶୋରୀ ଚରଣ ଦାସ। ଅନ୍ଧ ରାତିର ସୂର୍ଯ୍ୟ, ଲେଖକ ନୀଳମଣି ସାହୁ। ତାପରେ ରହିଛି ବାସି ମଡ଼ା, ଲେଖକ ସୁରେନ୍ଦ୍ର ମହାନ୍ତି। ତ ୟୁନିଟ୍ 2ରେ ମଧ୍ୟ ଚାରି ଗୋଟି କ୍ଷୁଦ୍ର ଗଳ୍ପ ରହିଛି, ଯଥା ଡିମିରି ଫୁଲ, ଭଙ୍ଗା ଖେଳନା, ଅନ୍ଧ ରାତିର ସୂର୍ଯ୍ୟ, ବାସି ମଡ଼ା।
ଏଇ ଚାରୋଟି କ୍ଷୁଦ୍ର ଗଳ୍ପ ମଧ୍ୟରୁ ଆମକୁ ଗୋଟିଏ କ୍ଷୁଦ୍ର ଗଳ୍ପକୁ ଆଲୋଚନା କରିବାକୁ ହେବ। ତାପରେ ରହିଛି ୟୁନିଟ୍ 3। ୟୁନିଟ୍ 3ରେ ରହିଛି ପ୍ରବନ୍ଧ ଏବଂ ସମାଲୋଚନା ତତ୍ତ୍ୱ ବିଷୟରେ। ତ ଏଥିରେ ତିନୋଟି ପ୍ରବନ୍ଧ ଓ ସମାଲୋଚନା ତତ୍ତ୍ୱ ବିଷୟରେ ଅପସନ୍ ଦିଆଯାଇଛି। ସେଥିରୁ ଆମକୁ ଗୋଟିଏକୁ ଆଲୋଚନା କରିବାକୁ ହେବ। ପ୍ରଥମେ ରହିଛି ମହାସ୍ରୋତ, ଲେଖକ ବିଶ୍ୱନାଥ କର। ଦ୍ୱିତୀୟରେ ଅଛି ଚିତ୍ରଗ୍ରୀବର ଉଚିତ ଅଭିମାନ, ଲେଖକ ଗୋଲୋକ ବିହାରୀ ଧଳ। ଏବଂ ତୃତୀୟରେ ରହିଛି ତିନୋଟି ସମାଲୋଚନା, ଲେଖକ ବାଉରୀ ବନ୍ଧୁ କର। ଏଇ ତିନୋଟି ମଧ୍ୟରୁ ଆମକୁ ଗୋଟିଏ ବିଷୟକୁ ଆଲୋଚନା କରିବାକୁ ହେବ। ଅନ୍ତିମରେ ଅଛି ୟୁନିଟ୍ 4। ଏଥିରେ ଉପନ୍ୟାସ ରହିଛି, ଏକମାତ୍ର ଉପନ୍ୟାସ। ଉପନ୍ୟାସଟିର ନାମ ହେଉଛି ମାଟିର ମଣିଷ, ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଆମକୁ 4 ନମ୍ବର ୟୁନିଟ୍ରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚିତ ମାଟିର ମଣିଷ ଉପନ୍ୟାସଟିକୁ କମ୍ପଲସରି ଭାବରେ ଆଲୋଚନା କରିବାକୁ ପଡ଼ିବ। ତ ଆମେ DSC 3ର ସିଲାବସ୍ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା DSC 4ରେ ରହିଥିବା ଡିସିପ୍ଲିନ୍ ସ୍ପେସିଫିକ୍ କୋର୍ସ ନମ୍ବର 4ରେ ରହିଥିବା ସିଲାବସ୍ ଗୁଡ଼ିକୁ। DSC 4ରେ ଥିବା ସିଲାବସ୍ ଗୁଡ଼ିକୁ ଆମେ ଆଲୋଚନା କରିବା। DSC 4ରେ ରହିଛି ପ୍ରବନ୍ଧ ପ୍ରସ୍ତୁତି ଏବଂ ଉପସ୍ଥାପନା ବିଷୟରେ, ସମାଲୋଚନାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ନମ୍ବର 1ରେ ରହିଛି। ନମ୍ବର 2ରେ ରହିଛି ଅନୁବାଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ନମ୍ବର 3ରେ ରହିଛି ସମ୍ପାଦନା ବିଧି ଏବଂ ନମ୍ବର 4ରେ ରହିଛି ଗବେଷଣା ପ୍ରବିଧି। ତ ଏମିତି ଭାବରେ ଆମେ DSC 3 ଏବଂ DSC 4, core course 13 ଏବଂ କୋର୍ କୋର୍ସ 14ର ସିଲାବସ୍ ଗୁଡ଼ିକୁ ଆଲୋଚନା କଲେ। ଅନ୍ୟ ଏକ କ୍ଲାସ୍ରେ ଆମେ ଟପିକ୍ ୱାଇଜ୍ ଡିପ୍ଲି ଆଲୋଚନା କରିବା। ଆଜିର କ୍ଲାସ୍ ପାଇଁ ବହୁତ ବହୁତ ଧନ୍ୟବାଦ।